କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଜଗତ ଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ଓ ମହାନବମୀ ପୂଜା। ବିନା ଭକ୍ତରେ ମାଙ୍କର ରୀତିନୀତି ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗା ମଣ୍ଡପମାନଙ୍କରେ ପୂଜା ପାଉଥିବା ବେଳେ ରେମୁଣା ବ୍ଲକ ସୁତେଇ ଗ୍ରାମ ପଞ୍ଚାୟତର ସୁତେଇ ବଡ଼ଗାଁ ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କର ପୂଜା ଉତ୍ସବ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ସରକାରଙ୍କର କୋଭିଡ ଗାଇଡଲାଇନକୁ ମାନି କମିଟିର ସଦସ୍ୟମାନଙ୍କ ଦ୍ୱାରା ମାଙ୍କର ରୀତିନୀତି ଅନୁଯାୟୀ ମହାଅଷ୍ଟମୀ ଓ ମହାନବମୀ ପୂଜା ସୁଚାରୁ ରୂପେ ସମାପନ ହୋଇଛି। ବିନା ଭକ୍ତ ଓ ବିନା ଡାଲା ସମେତ ସମସ୍ତ ସରକାରୀ ନିୟମକୁ ମାନି ଏଠାରେ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମଯଜ୍ଞ ପ୍ରଭୃତି କରାଯାଇଥିଲା। କମିଟିର ସଦସ୍ୟ ସରପଞ୍ଚ ବୁଲୁ ମହାଳିକ, ଶ୍ୟାମସୁନ୍ଦର ମହାନ୍ତି, ଦିଲୀପ ରାଉତ, ହେମନ୍ତ ମହାନ୍ତି, ରଘୁନାଥ ଦଳାଇ, ପରମାନନ୍ଦ ସାହୁ, ସନ୍ତୋଷ ଜେନା, ଗିରୀଶ ଦଳାଇଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗ ତଥା ସୁତେଇ ବଡ଼ଗାଁ ଗ୍ରାମର ଗ୍ରାମବାସୀମାନଙ୍କର ସହଯୋଗରେ ମାଙ୍କର ପୂଜା ଉତ୍ସବ ପାଳିତ ହୋଇଛି।
ଆଜି ଆମ ସୁତେଇ ଗ୍ରାମ ପଞ୍ଚାୟତର ସୁତେଇ ବଡ଼ଗାଁରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମେ କୋଭିଡ଼ ନିୟମ ମାନିକି ଲୋକଙ୍କର ଦୂରତା ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ସରକାରୀ ନିୟମ ଅନୁସାରେ ଆମେ କୋଭିଡ଼ ନିୟମ ଅନୁସାରେ ଆମେ ହେଉଛୁ ମାଆଙ୍କ ଦୁର୍ଗା ପୂଜା ପାଳନ କରୁଅଛୁ।
ଏଇ ଦୁର୍ଗା ପୂଜା କମିଟିର ଆମର ସବୁ ବର୍ଷ ଭଲ ଆୟୋଜନ ହୁଏ। ଏ ବର୍ଷ ବି ଆୟୋଜନ ହେଇଛି। ଯେତିକି କୋଭିଡ଼ ଆମେ ମାନିକି ଚାଲିଛୁ, ମାସ ମାସ ଲୋକମାନଙ୍କୁ ମାନିକି ଚାଲିଛୁ, ଲୋକମାନଙ୍କୁ ଠିଆ କରତେ ଦେଉନି। ଡୋଲା ଯେରକ ନାଗିବା କଥା ଏ ବର୍ଷ ବି ସେମିତି ଲାଗିନାହିଁ, କାରଣ ଆମେ ଲୋକମାନଙ୍କୁ ମନା କରୁଛୁ, ଯେମିତି ଯେରକ ଲଗେଇବା କଥା ଲାଗୁଛୁ। ଆଉ ଏ ବର୍ଷ ଆଡ଼ମ୍ବର ଯଦି ପୂଜା ନ ହେଇଛି, ଆସନ୍ତା ବର୍ଷକୁ ମା ଯଦି ଚାହିଁବେ ଭଲ ଭାବରେ ଯେରକ ପୂଜା ହେବା କଥା, ଡେକୋରେସନ୍ ହେବା କଥା, ଯେରକ ଲାଇଟ୍ ଫାଇଟ୍ ଲାଗିବା କଥା ଭଲ ହେବ। ପୂଜା ବି ଧୁମଧଡ଼ାକର ପୂଜା ହେବ। ଆଉ ଆମ ଗାଁର ସମସ୍ତଙ୍କର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ମୁଁ କହୁଛୁ, ସମସ୍ତଙ୍କର ସହଯୋଗ ରହୁ, ପୂଜାଟା ଯେମିତି ଭଲ ଭାବରେ ଚାଲୁ, ଆଉ ପୂଜାଟା ଯେମିତି ବହୁତ ଆନନ୍ଦ ଉତ୍ସବ ହେଇକି ପୂଜାଟା ସମାପନ ହେଉ।
ଆଜକୁ 8 ବର୍ଷ ହେଲା ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳନ ହୋଇ ଆସୁଥିଲା। କିନ୍ତୁ 2 ବର୍ଷ ହେଲା କୋଭିଡ଼ର କଟକଣା ଯୋଗୁଁ ଆମେ ସରକାରଙ୍କର ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କ ପରିଧାନ କରି ଦୁର୍ଗା ପୂଜା କରୁଅଛୁ। ଆମର ସ୍ୱର୍ଗତ ଟୁଟୁ ଦିଲୀପ କୁମାର ନାୟକ, ସେ ଆମକୁ ଛାଡ଼ି 2 ବର୍ଷ ହେଲା ଚାଲିଯାଇଛନ୍ତି। ତାଙ୍କର ଅଭାବ ଆମେ ଅନୁଭବ କରୁଛୁ। ବାକି ଯେଉଁମାନେ ଆମର କମିଟି ମେମ୍ବର ସବୁ ରହିଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସୁତେଇବଡ଼ଗା ଗ୍ରାମରେ ଏହି ଶାରଦୀୟ ଦୁର୍ଗା ପୂଜା ପାଳନ ହୋଇ ଆସୁଅଛି। ସମସ୍ତଙ୍କର ସହଯୋଗ କାମନା କରି ଆମର ଏଇ ଦୁର୍ଗା ପୂଜା ସଫଳ ହୋଇଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।